ଚନ୍ଦ୍ରକାନ୍ତ, ଆପଣଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଜ ପାନ ଆପଣ ଖାଇଲେଣି କି ନାହିଁ, ପ୍ରଥମେ ଏ କଥା ଜାଣିବାକୁ ଚାହିଁବି। ତା ସହିତ ଜାଣିବାକୁ ଚାହିଁବି, ଆଜି ପହିଲି ରଜର ମାହୋଲ ଭିତରେ ବାଲେଶ୍ୱରବାସୀ ନିଜକୁ କେମିତି ହଜେଇ ଦେଇଛନ୍ତି?
ଦୁର୍ଗା ମାଧବ, ପ୍ରଥମେ ଆପଣଙ୍କୁ ଏବଂ ଆମ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମଧ୍ୟ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ମଧ୍ୟ ରଜ ପାନ ଖାଇବୁ ଏବଂ ପୁରା ବାଲେଶ୍ୱରବାସୀ କୋଉଭଳି ଭାବରେ ରଜ ପାଳୁଛନ୍ତି ତାକୁ ମଧ୍ୟ ଆଜି ଆମେ ଦେଖେଇବୁ। ଇଏ ରହିଛୁ ଆମେ ବାଲେଶ୍ୱରର ପୁରୁଣା ବାଲେଶ୍ୱରରେ। ଆଉ ଆପଣ ଏଠି ଦେଖୁଥିବେ ସକାଳୁ ସକାଳୁ ଯୋଉଭଳି ଭାବରେ ରଜର ଆସର ଜମିଛି, ପିଠା ପଣା ପାନ, ଯୋଉ ବାଲେଶ୍ୱରରେ ପ୍ରସିଦ୍ଧ ପିଠା କଥା କୁହାଯାଏ ପୋଡ ପିଠା, ଆରିସା ପିଠା, ତା ସହିତ ଚକୁଳି, ଇଟିଲି ମଧ୍ୟ ରହିଛି, ତା ସହିତ ପାନ, ମିଠା ପାନ ମଧ୍ୟ ରହିଛି ଏବଂ ରଜକୁ ଖୁବ ଧୁମଧାମରେ ପାଳନ କରୁଛନ୍ତି। ଏପଟେ ମଧ୍ୟ ଚିତ୍ର ଦେଖେଇବି, ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଦୋଳି ଖେଳୁଛନ୍ତି। ପୁରା ସକାଳୁ ସକାଳୁ ଦୋଳିର ଆସର ଜମିଛି। ସମସ୍ତେ ରଜରେ ପୁରା ସଜବାଜ ହୋଇ କୋଉଭଳି ଭାବରେ ଆଜି ରଜକୁ ସେଲିବ୍ରେଟ କରୁଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜି ରଜରେ ପ୍ରଥମେ କେତେ ସକାଳୁ ଉଠିଲେଣି, କେମିତି କଣ ଆଜି ସଜବାଜ ହୋଇଛନ୍ତି, କଣ କଣ ଖାଇଲେଣି, ରଜପାନ ଖାଇଲେଣି କି ନାହିଁ?
ନିହାତି ଭାବରେ, ଯେହେତୁ ଏଇଟା ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ସେଥିପାଇଁ ଆମେ ଏହାକୁ ଖୁବ ଆଡମ୍ବର ସହ ପାଳନ କରୁ। ପ୍ରତିବର୍ଷ ମଧ୍ୟ ପାଳନ କରୁ। ଆଜି ମଧ୍ୟ ଖୁବ ଭୋରରୁ ଉଠି ସକାଳୁ ସକାଳୁ ପିଠାପଣା ତିଆରି ହେଇଛି। ଏତେ ପର୍ଯ୍ୟନ୍ତ ଆମେ ଦୋଳି ଖେଳି ସାରିଲୁଣି, ପାନ ଖାଇ ସାରିଲୁଣି, ପିଠା ମଧ୍ୟ ଖାଇ ସାରିଲୁଣି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଛୋଟ ପିଲାମାନେ ମଧ୍ୟ ଏଠି ଦୋଳି ଖେଳୁଛନ୍ତି। ଆମେ ମଧ୍ୟ ପାଦରେ ଅଳତା ଲଗାଉଛୁ। ଏଇଭଳିଆ ପାଳନ କରୁଛୁ।
3 ଦିନ ପାଳିବେ, 3 ଦିନରେ କଣ କଣ ପ୍ରୋଗ୍ରାମ ରହିଛି?
ନିହାତି ଭାବରେ, ଯେହେତୁ ଓଡ଼ିଶାର ଏଇଟା ଗୋଟେ ମୁଖ୍ୟ ପର୍ବ, ସେଥିପାଇଁ ଆମେ ଏହାକୁ ଖୁବ 3 ଦିନ ଭାବରେ ଖୁବ ଆଡମ୍ବର ସହ ପାଳନ କରିବୁ। ପ୍ରଥମ ଦିନରେ ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ସଜବାଜ ହେଇଛୁ, ପିଠା ଖାଉଛୁ, ଠିକ ସେଇଭଳିଆ ଆଉ 2 ଦିନ।
ଅନ୍ୟପଟେ ଦେଖିବି, ଏପଟେ ମଧ୍ୟ ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ସମସ୍ତଙ୍କ ମନରେ ପୁରା ହସ ରହିଛି ଏବଂ ସମସ୍ତେ ଆଜି ସକାଳୁ ସକାଳୁ ସଜବାଜ ହେଇ ଯେତେବେଳେ ବାହାରି ଆସୁଛନ୍ତି। କେତେବେଳୁ ଆଜି ସଜବାଜ ହେଲାଣି?
ଆଜି ଆମେ ଭୋରୁ 5ଟାରୁ ସଜବାଜ ହେଲୁଣି। ସଜ ହେଇକିନା ଏଠି ଦୋଳି ବି ଖେଳୁଛୁ, ନୂଆ ଡ୍ରେସ୍ ବି ପିନ୍ଧିଛୁ। ତାପରେ ପାନ ହେଇଗଲା, ପିଠାପଣା ହେଇଗଲା, ସବୁ କିଛି ଖାଇକି ଆମେ ଭଲସେ ସେଲିବ୍ରେଟ ବି କରୁଛୁ। ଆଉ ଦେଖିପାରୁଥିବେ, ଛୁଆମାନେ ଝୁଡ଼ି ବି ଖେଳୁଛନ୍ତି।
କେବଳ ଯେ ମୁଁ ଦେଖେଇବି, କେବଳ ଯେ ଏଠି କୁଆଁରୀ ବା ଛୋଟ ଛୋଟ
ନିଶ୍ଚିତ ଚନ୍ଦ୍ରକାନ୍ତ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ସମସ୍ତେ ଆଜି ମସଗୁଲ। ପହିଲି ରଜର ସେଇ ଯୋଉ ବାସ୍ନା, ମିଠା ପାନର ବାସ୍ନା, ଏ ସମସ୍ତ ଆଜି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଚନ୍ଦ୍ରକାନ୍ତ।